ସୁପ୍ରିମକୋର୍ଟର ଚାରି ବିଚାରପତିଙ୍କୁ କରୋନା। ସୁପ୍ରିମକୋର୍ଟର ଚାରିଜଣ ବିଚାରପତିଙ୍କ ସହ କିଛି କର୍ମଚାରୀଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ପ୍ରଧାନ ବିଚାରପତିଙ୍କ ସମେତ 32 ଜଣ ଜଜ୍ଙ୍କ ମଧ୍ୟରୁ ଚାରିଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁପ୍ରିମକୋର୍ଟରେ ପଜିଟିଭିଟି ରେଟ୍ 2 ଦିନ ହେବ 5% ଉପରେ ରହୁଥିବା ବେଳେ ଏବେ ଏହା 12.5% ରହିଛି। ସୁପ୍ରିମକୋର୍ଟର 150ରୁ ଅଧିକ କର୍ମଚାରୀ ସଂଗରୋଧରେ ଅଛନ୍ତି। ଆସନ୍ତାକାଲିଠୁ ସମସ୍ତ କେସ୍ର ଶୁଣାଣି ଭର୍ଚୁଆଲ ମୋଡ୍ରେ ତଥା ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଯାଇସାରିଛି। କେବଳ ନୂଆ କେସ୍, ବେଲ୍ ସମ୍ବନ୍ଧୀୟ କେସ୍ ଓ ଗୁରୁତ୍ୱପୂର୍ଣ୍ଣ କେସ୍ର ଶୁଣାଣି ଚାଲୁ ରହିବ। ଗତବର୍ଷ କରୋନାର ଦ୍ୱିତୀୟ ଲହରେ ବି ସୁପ୍ରିମକୋର୍ଟର ଚାରିଜଣ ବିଚାରପତି ପଜିଟିଭ୍ ଚିହ୍ନଟ ହୋଇଥିଲେ। ସୁପ୍ରିମକୋର୍ଟର ଚାରି ବିଚାରପତିଙ୍କୁ କରୋନା। ସୁପ୍ରିମକୋର୍ଟର ଚାରିଜଣ ବିଚାରପତିଙ୍କ ସହ କିଛି କର୍ମଚାରୀଙ୍କୁ କରୋନା ହୋଇଥିବା ଜଣାପଡ଼ିଛି। ପ୍ରଧାନ ବିଚାରପତିଙ୍କ ସମେତ 32 ଜଣ ଜଜ୍ଙ୍କ ମଧ୍ୟରୁ ଚାରିଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସୁପ୍ରିମକୋର୍ଟରେ ପଜିଟିଭିଟି ରେଟ୍ 2 ଦିନ ହେବ 5% ଉପରେ ରହୁଥିବା ବେଳେ ଏବେ ଏହା 12.5% ରହିଛି। ସୁପ୍ରିମକୋର୍ଟର 150ରୁ ଅଧିକ କର୍ମଚାରୀ ସଂଗରୋଧରେ ଅଛନ୍ତି। ଆସନ୍ତାକାଲିଠୁ ସମସ୍ତ କେସ୍ର ଶୁଣାଣି ଭର୍ଚୁଆଲ ମୋଡ୍ରେ ତଥା ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଯାଇସାରିଛି। କେବଳ ନୂଆ କେସ୍, ବେଲ୍ ସମ୍ବନ୍ଧୀୟ କେସ୍ ଓ ଗୁରୁତ୍ୱପୂର୍ଣ୍ଣ କେସ୍ର ଶୁଣାଣି ଚାଲୁ ରହିବ। ଗତବର୍ଷ କରୋନାର ଦ୍ୱିତୀୟ ଲହରେ ବି ସୁପ୍ରିମକୋର୍ଟର ଚାରିଜଣ ବିଚାରପତି ପଜିଟିଭ୍ ଚିହ୍ନଟ ହୋଇଥିଲେ।